କୃଷ୍ଣ ଚେତନାଶୀଳ ବ୍ୟକ୍ତିର ମନରେ ସ୍ୱତଃ ଖୁସି ଥାଏ, ଶାନ୍ତି ଥାଏ ଜୀବନରେ। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ବ୍ୟକ୍ତିମାନଙ୍କର ଜୀବନରେ ଯେତେ ପ୍ରତିକୂଳ ପରିସ୍ଥିତି ଆସିଲେ ବି ସେମାନେ କେବେ ଭାଙ୍ଗି ଯାଆନ୍ତିନି। କାହିଁକି ନା ସେମାନେ ଏକା ଚାଲନ୍ତିନି, ତାଙ୍କ ସହିତ ଚାଲିଥିବା ଶକ୍ତି ଜଣକ ସର୍ବଶକ୍ତିମାନ ପରମେଶ୍ୱର ପରମାତ୍ମା, ଯିଏକି ତାଙ୍କୁ କେବେ ଏକା ଚାଲିବାକୁ ଦିଏନି, ଯାହାଫଳରେ ସେମାନେ କେବେ ସମାଜରେ ମିଳୁଥିବା ସମାଲୋଚନାକୁ ଖାତିର କରନ୍ତିନି ଏବଂ ପ୍ରଶଂସା ମଧ୍ୟ ତାଙ୍କ ଉପରେ କୌଣସି ବି ପ୍ରଭାବ ପକାଏ ନାହିଁ। କହିବାର ତାତ୍ପର୍ଯ୍ୟ, ଯିଏ କୃଷ୍ଣଙ୍କର ଚେତନା ଦ୍ୱାରା ଅନୁପ୍ରାଣିତ ବା କୃଷ୍ଣଙ୍କର ପ୍ରକୃତ ସତ୍ତାକୁ ଯିଏ ଉପଲବ୍ଧି କରିସାରିଛି, ସେ କେବେ ସମାଜର ପ୍ରଶଂସା କିମ୍ବା ନିନ୍ଦାକୁ ଗ୍ରହଣ କରିବା ପାଇଁ ଚାହେଁ ନାହିଁ। କାହିଁକି ନା ସେ ପ୍ରଶଂସା ମଣିଷକୁ ଅହଙ୍କାରୀ ସଜେଇଯିବ ଏବଂ ନିନ୍ଦା ମଣିଷକୁ ସମ୍ପୂର୍ଣ୍ଣ ଭାଙ୍ଗିଯିବ। ତେଣୁ ସେ ସବୁବେଳେ ନିରପେକ୍ଷ ରହେ, ସହିଷ୍ଣୁ ରହେ, ଉଦାର ରହେ, ସରଳ ଶାନ୍ତ ରହେ ଏବଂ ସବୁକିଛି ସେ ଆରାଧ୍ୟଙ୍କ ଉପରେ ଛାଡ଼ିଦିଏ। କାହିଁକି ନା ସେ ଜାଣିଥାଏ, ତା ଜୀବନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାହା ତା ଆରାଧ୍ୟ ତା ପାଇଁ ନେବେ, ତାହା ସବୁଠୁ ଶ୍ରେଷ୍ଠ ହିଁ ହେବ। କାହିଁକି ନା ଯେତେବେଳେ ସେ ନିଷ୍ପତ୍ତି ନିଏ, ସେ ହୁଏତ ଭୁଲ କରିବା ସ୍ୱାଭାବିକ, କିନ୍ତୁ ଆମର ପରମ ପିତା ପରମାତ୍ମା କେବେ ଭୁଲ କରିବେନି, କେବେ ଅନ୍ୟାୟ କରିବେନି। ତେଣୁ ତାଙ୍କ ଉପରେ ଆସ୍ଥା ରଖନ୍ତୁ, ସବୁ ସମସ୍ୟାର ସମାଧାନ ସମୟ ହିଁ କରିଯିବ। ଜୀବନରେ ହସ ଆସୁ, ଲୁହ ଆସୁ, ପ୍ରତି ମୁହୂର୍ତ୍ତରେ ସେ ଦୃଢ଼ ଭାବରେ ସେଗୁଡ଼ିକ ସାମ୍ନା କରିବାର ସାମର୍ଥ୍ୟ ଦେଇଯିବେ। ହରେ କୃଷ୍ଣ।